ଅନେକ ଲୋକ ଖାଇବା ପରେ ପାନପତ୍ର କିମ୍ବା ଗୁଆ ଖାଇଥାନ୍ତି। ଏହା ସହିତ ଭାରତୀୟ ସଂସ୍କୃତିରେ ମଧ୍ୟ ଗୁଆ ଯୋଡ଼ି ହୋଇଛି। ବ୍ରାହ୍ମଣ ଭୋଜନ ପରେ ଗୁଆ ଖାଇବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ସେହିଭଳି ବିବାହରେ ମଧ୍ୟ ଗୁଆର ବ୍ୟବହାର ହୋଇଥାଏ। ତେବେ ଏହି ଗୁଆ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅନେକ ଲାଭଦାୟକ। ରକ୍ତହୀନତା, ହଜମ ଏବଂ କୋଷ୍ଠକାଠିନ୍ୟ ଭଳି ରୋଗରୁ ମୁକ୍ତି ପାଇବା ପାଇଁ ଗୁଆ ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ଏଥିରେ ଥିବା ଭିଟାମିନ୍ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ। ତେବେ ଗୁଆରେ ରହିଛି ଅନେକ ପୋଷକ ତତ୍ତ୍ୱ। ଆଣ୍ଟିଅକ୍ସିଡେଣ୍ଟ ସମେତ ଅନେକ ଔଷଧୀୟ ଗୁଣରେ ଭରପୁର ଗୁଆ। ଏହାକୁ ନିୟମିତ ସେବନ କଲେ ଅନେକ ରୋଗରୁ ମୁକ୍ତି ମିଳିଥାଏ। ଆସନ୍ତୁ ଜାଣିବା ସେ ବିଷୟରେ। ଗୁଆ ପେଟ ପାଇଁ ଖୁବ୍ ଭଲ। ଏଥିରେ ଥିବା ପୋଷକ ତତ୍ତ୍ୱ, ଆଣ୍ଟିଅକ୍ସିଡେଣ୍ଟ ଆମ ପାଚନ ତନ୍ତ୍ରକୁ ମଜବୁତ କରେ। ପେଟ ଦରଜ, ଗ୍ୟାସ୍, ଏସିଡିଟି, କୃମି ଭଳି ସମସ୍ୟାକୁ ମଧ୍ୟ ଭଲ କରେ। ତେବେ ଗୁଆରେ ପ୍ରସ୍ତୁତ କାଢ଼ା ପିଇବା ଦ୍ୱାରା ପେଟରେ କୃମି ହୁଅନ୍ତି ନାହିଁ ଏବଂ ପିଲାଙ୍କୁ ଝାଡ଼ା ହେଉଥିଲେ ଏହା ପିଇବାକୁ ଦିଆଯାଏ। ଗୁଆକୁ ଚୋବାଇ ଖାଇବା ଦ୍ୱାରା ମଣିଷର ଚିନ୍ତା କମ୍ ହୋଇଥାଏ। ଡିପ୍ରେସନରୁ ମଧ୍ୟ ମୁକ୍ତି ଦେଇଥାଏ ଗୁଆ। ଅନେକ ସମୟରେ ଯାତ୍ରା କରୁଥିବା ବେଳେ ଲୋକଙ୍କୁ ବାନ୍ତି ଲାଗେ। ଏଥିରୁ ମଧ୍ୟ ରକ୍ଷା ପାଇବା ପାଇଁ ଗୁଆ ଏକ ମାଧ୍ୟମ। ଗୁଆ ଗୁଣ୍ଡି ସହିତ ହଳଦୀ ଓ ଚିନି ମିଶାଇ ଖାଇଲେ ବାନ୍ତି ସମସ୍ୟା ଭଲ ହୁଏ। ସେହିଭଳି ଖୁବ୍ କମ୍ ଲୋକ ଜାଣିଥିବେ, ତ୍ୱଚା ସମସ୍ୟା ପାଇଁ ବି ଗୁଆ ଖୁବ୍ ଲାଭକାରୀ। ଶରୀରର କୌଣସି ସ୍ଥାନରେ ଘା ପରି ସମସ୍ୟା ଦେଖାଦେଲେ ଗୁଆ ପେଶି ଘାରେ ଲଗାନ୍ତୁ। ଏହାଦ୍ୱାରା ଖୁବ୍ ଶୀଘ୍ର ଘା ଶୁଖିଯାଇଥାଏ। Bureau report, Odisha Bhaskar. ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।